ନମସ୍କାର ଦର୍ଶକ ବନ୍ଧୁ, ଅମିତ ଆରତୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ମୁଁ ବ୍ଲଗ୍ କରିବା ଆରମ୍ଭ କରିସାରିଲିଣି, 7-8 ଦିନ ହେବ ଆରମ୍ଭ କରିସାରିଲିଣି, କିନ୍ତୁ ମୁଁ ମୋ ପରିଚୟ ଆପଣମାନଙ୍କୁ ଦେଇନାହିଁ। ମୋ ନାଁ ହେଉଛି ଅମିତ କୁମାର ଚାଟାର୍ଜୀ ଆଉ ମୁଁ ପ୍ରଫେସନରେ ଜଣେ ଟୁର୍ ଅପରେଟର। ଟୁରିଜିମ୍ ଇଣ୍ଡଷ୍ଟ୍ରି ସହିତ ମୁଁ ଦୀର୍ଘ 12 ବର୍ଷ ହେଲା ଜଡ଼ିତ ଅଛି। ତ ମୋ ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କ ସହିତ ଆମମାନଙ୍କର ଜୀବନଶୈଳୀ ବିଷୟରେ ଏକ୍ସପିରିଏନ୍ସକୁ ସେୟାର କରିବା, ଆମର ପ୍ରତ୍ୟେକ ଦିନ ଜୀବନଶୈଳୀ ଆପଣମାନଙ୍କ ସହିତ ସେୟାର କରିବା। ତ ମୁଁ ଜଣେ ଟୁର୍ ଅପରେଟର ହିସାବରେ ବହୁତ ନୂତନ ଜାଗାକୁ ମଧ୍ୟ ଯାଉଛି। ସେ ଜାଗା ବିଷୟରେ ଆପଣମାନଙ୍କ ସହିତ ତା ଅଭିଜ୍ଞତା ସେୟାର କରିବା, ପ୍ଲସ୍ ଲୋକମାନଙ୍କର କେତେ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କର ଜୀବନଶୈଳୀ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବା। ତ ମୋତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂତନ ନୂତନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଦୁଃଖ କଷ୍ଟ, ଆମମାନଙ୍କ ଜୀବନଶୈଳୀ ବିଷୟରେ ଆପଣମାନଙ୍କ ସହିତ ସବୁ ତଥ୍ୟ ସେୟାର କରିବି। ତ ଆଜି ଆସନ୍ତୁ ଆଗକୁ ଦେଖିବା ଆଜିର ଜୀବନରେ ତ ମଣିଷର ଭୂମିକା କ'ଣ ରହୁଛି। ତ ମୁଁ ମୋର ଦିନ ଆରମ୍ଭ ମେଡ଼ିଟେସନ୍ କରେ। ତ ମୁଁ ବର୍ତ୍ତମାନ ସକାଳ ହେଇଗଲାଣି, ମୁଁ ବର୍ତ୍ତମାନ ଯାଉଛି ଗୋଟେ ମେଡ଼ିଟେସନ୍ ସଂସ୍ଥାକୁ, ଯେଉଁଟାକି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପରିଚାଳିତ। ତ ଆସନ୍ତୁ ଯିବା ମେଡ଼ିଟେସନ୍ ସଂସ୍ଥାକୁ। ଆଜି ରବିବାର, ବହୁତ ଗୁଡ଼ିଏ କାମ ଅଛି, ବହୁତ ସଂସ୍ଥାକୁ ଯିବାର ଅଛି। ତ ଆଜି ସକାଳୁ ଗୋଟେ ମେଡ଼ିଟେସନ୍ ସଂସ୍ଥାକୁ ଯିବାର ଅଛି, ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପରିଚାଳିତ ସେ ସଂସ୍ଥା। ତ ଆଗକୁ ଦେଖିବା, ସେ ସଂସ୍ଥା ବିଷୟରେ ଜାଣିବା। ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ରାସ୍ତାରେ ଗଲାବେଳକୁ ଗୋଟେ ବ୍ୟାଗ୍ କାରଖାନା ପଡ଼ିଲା। ବ୍ୟାଗ୍ କାରଖାନା ଟିକେ ଦେଖିବା ପାଇଁ ଆସିଛି। ଆଉ ନୂଆ କରି ଆମ ସହରରେ ଗୋଟେ ବ୍ୟାଗ୍ କାରଖାନା ହେଇଛି, ତ କୋଉ ଭଳିଆ ହେଇଛି ଆସନ୍ତୁ ଦେଖିବା। ଆଜି ବାଟରେ ଗଲାବେଳକୁ ବହୁତ ସୁନ୍ଦର ବ୍ୟାଗ୍ କାରଖାନା ଗୋଟେ ନୂଆ ହେଇଛି, ତ ଆସିଥିଲି ଦେଖିବା ପାଇଁ। ତ ଆସନ୍ତୁ ଭିତରକୁ ଯାଇକି ଦେଖିବା କାରିଗର ମାନେ କ'ଣ କରୁଛନ୍ତି, କିଭଳିଆ କେଉଁ ଡିଜାଇନର ବ୍ୟାଗ୍ ସବୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ବ୍ୟାଗ୍ କାରଖାନାଟି ଆପଣମାନେ ଦେଖିପାରୁଛନ୍ତି। ଭାଇ, ଆପଣ ମାନେ କେଉଁ କେଉଁ ବ୍ୟାଗ୍ ସବୁ ତିଆରି କରୁଛନ୍ତି?
ସବୁ ବ୍ୟାଗ୍, ସେ ସ୍କୁଲ ବ୍ୟାଗ୍ ଆଉ ଲଗେଜ୍ ବ୍ୟାଗ୍ ଆଉ ଫାଇଲ୍ ବ୍ୟାଗ୍।
ଆଚ୍ଛା, ଲେଡ଼ିଜ୍ ପର୍ସ ଏଗୁଡ଼ା ସବୁ ତିଆରି କରୁନାହାନ୍ତି?
ନାଇଁ, ସେ ଲେଡ଼ିଜ୍ ବ୍ୟାଗ୍ ତିଆରି ନାହିଁ ସେ।
ଏଠି ଖାଲି ସ୍କୁଲ ବ୍ୟାଗ୍ ତିଆରି ହେଉଛି। କେଉଁଠି କେଉଁଠି ଜାଗାକୁ ଆପଣ ସପ୍ଲାଏ ହେଉଛି ମାଲ?
ସେ ବାଲେଶ୍ୱର, ଭୁବନେଶ୍ୱର, କଟକ ଆଉ ସେ ଲୋକାଲ୍ ଭଦ୍ରକରେ ଆଉ ପୁରୀ।
ତ ଆପଣମାନେ ବି କେବେ ବ୍ୟାଗ୍ର ଯଦି ଚାହିଦା ଆପଣମାନଙ୍କୁ ହୁଏ, ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ। ଏବେ ଘରକୁ ଆସିକି ପହଞ୍ଚି ଯାଇଛି ଆଉ ବହୁତ ଗରମ ଲାଗୁଛି, ଶୋଷ ମଧ୍ୟ ଲାଗୁଛି। ଟିକେ ବଜାରରୁ ଟିକେ ଲସି ନେଇକି ଆସିଥିଲି, ଲସି ଟିକେ ପିଉଛି। ବହୁତ ଭଲ ଟେଷ୍ଟ ଅଛି। ଏଇ ଆମ ଘର ବଦମାସ। ସକାଳୁ କ'ଣ ଖାଇଛୁ?
ସନ୍ଧ୍ୟାବେଳେ ବିନୋଦ ବିହାରୀ ପଣ୍ଡାকে ଦେଖ। ନେବୁଲାଇଜର।